ଚଳିତ ମାସ ଶେଷ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଖାତା ଦେଖା ସରିଛି, ଟାବୁଲେସନ୍ ଚାଲିଛି। କେବେ ରେଜଲ୍ଟ ବାହାରିବ ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କିନ୍ତୁ ଜୁଲାଇ 31 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥର 5,60,000 ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଛନ୍ତି। ଗତ ଫେବୃଆରୀରେ ମାଟ୍ରିକ ପରୀକ୍ଷା ହୋଇଥିଲା। ତେବେ କରୋନା କଟକଣା ଯୋଗୁଁ ଖାତା ଦେଖାରେ ବିଳମ୍ବ ହୋଇଥିଲା।
ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ସେଇ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ସେମାନେ କାର୍ଯ୍ୟକ୍ରମରତ ଅଛନ୍ତି। ଆମେ ଆଶା କରୁଛୁ ଯେ ସେ ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ ତାର ପ୍ରୟାସ ଜାରି ରଖିଛି।
ଏପଟେ ଚିନ୍ତା ବଢ଼ାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ବାକି ଥିବା ଯୁକ୍ତ ଦୁଇର ବିଭିନ୍ନ ବିଷୟର ପରୀକ୍ଷା ବାତିଲ ହୋଇଛି। କିନ୍ତୁ ଏବେ ସୁଦ୍ଧା ଖାତା ଦେଖା ଠିକ୍ ଭାବେ ଆରମ୍ଭ ହୋଇନାହିଁ। ବିଭିନ୍ନ ଜିଲ୍ଲାରେ ସଟ୍ଡାଉନ୍ ଯୋଗୁଁ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପହଞ୍ଚି ପାରୁନାହାନ୍ତି। ଫଳରେ ଖାତା ଦେଖା ସ୍ୱାଭାବିକ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏଥର ପ୍ରାୟ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପାଇଁ ପରୀକ୍ଷା ଦେଇଛନ୍ତି।
ଯାହା ପରୀକ୍ଷା ଯେଉଁଗୁଡ଼ିକ ହୋଇପାରି ନାହିଁ, ସେ ପରୀକ୍ଷା ତ ବାତିଲ କରାଯାଇଛି, ଆପଣମାନେ ଜାଣିଛନ୍ତି। ତେଣୁ ଖାତା ଦେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ଲସ୍ ଟୁର ସନ୍ତୋଷଜନକ ଭାବରେ ହେଇନାହିଁ। ତେଣୁ ସେ ପ୍ରକ୍ରିୟା କିପରି ଖାତା ଦେଖା ପ୍ରକ୍ରିୟା ସରିବ, ସେ ତାରି ପାଇଁ ବିଭାଗ ତାର ପ୍ରୟାସ ଜାରି ରଖିଛି।
କରୋନା ଯୋଗୁଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଖୋଲିବା ପରେ ଶିକ୍ଷାବର୍ଷକୁ ନଜରରେ ରଖି କେତେ ପ୍ରତିଶତ ସିଲାବସ୍ ରଖାଯିବ ତାହା ନିଷ୍ପତ୍ତି ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ରିପୋର୍ଟ, କଳିଙ୍ଗ ଟିଭି।